ଦୀର୍ଘ 25 ବର୍ଷ ବସତି ପରେ ବି ଜଙ୍ଗଲ ବିଭାଗ ଏବଂ ସ୍ଥାନୀୟ କେତେକ ଦୁର୍ବୃତ୍ତଙ୍କ ଜୁଲୁମ ଭିତରେ ବନନିବାସୀ। ଏପରିକି ଜୁଲୁମ ସୀମା ଟପିଯାଇଛି। ଘର ପୋଡ଼ିଦେବା, ଭଙ୍ଗାରୁଜା କରିବା ସାଙ୍ଗକୁ ମାରପିଟ୍ କରିବା ଘଟଣା ଏବେ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ନିରୀହ କୋମଳ ଶିଶୁଙ୍କୁ ମଧ୍ୟ ଛାଡ଼ିନଥିବା ଜଣାପଡ଼େ। ଅନ୍ୟପଟେ ମହିଳାମାନଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୁଏ। ସୂଚନା ମତେ, କୋକସରା ବ୍ଲକ ଗତମୁଣ୍ଡା ପଞ୍ଚାୟତ ସାହାଜଖୋଲ ସଂରକ୍ଷଣ ଜଙ୍ଗଲ ବେହେରା ରେଞ୍ଜ ଗତମୁଣ୍ଡା ବିଟ୍ ଜଙ୍ଗଲ ଭିତରେ ଡୁମେରପାନି, ଭଟାପାନି ନାମେ ଏକ ବସ୍ତି ଆଜକୁ 25 ବର୍ଷ ହେବ ପ୍ରାୟ 34 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ବସତି ସ୍ଥାପନ କରିଛନ୍ତି। ଏଠାରେ ସାଧାରଣ ଆଦିବାସୀ, ହରିଜନ ଏବଂ ଅନ୍ୟାନ୍ୟ ଜାତି ସମ୍ପ୍ରଦାୟର ଲୋକେ ରହିଥିବା ଜଣାପଡ଼େ। ତେବେ ଏମାନଙ୍କ ସରଳତାର ସୁଯୋଗ ନେଇ ଜଙ୍ଗଲ ବିଭାଗ କର୍ମଚାରୀ ସମେତ ଗତମୁଣ୍ଡା ଗ୍ରାମର କେତେକ ଦୁର୍ବୃତ୍ତ ମିଶି ଅନେକ ଦିନରୁ ନାନା ପ୍ରକାର ଶୋଷଣ କରୁଥିବା ଜଣାପଡ଼େ। ଏମିତିକି ଆର୍ଥିକ ଶୋଷଣ କରାଯାଉଥିବା ତାର ପ୍ରମାଣିତ ତଥ୍ୟ ଥିବା ମଧ୍ୟ ଦେଖାଯାଏ। ଜବରଦସ୍ତ ଭାବରେ ପୂଜାର୍ଚ୍ଚନା ଆଳରେ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଫାଇନ୍ ଆଦାୟ ସହିତ ଖଟାଇବା ଭଳି ଘଟଣା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏଥିରେ ବି ମନ ତୃପ୍ତି ହେଲାନି ଯେ ଗତ ବୁଧବାର ଦିନ ଖୋଦ୍ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ସହିତ ଗତମୁଣ୍ଡା ଗ୍ରାମର କେତେକ ଲୋକ ସନ୍ଧ୍ୟା ସମୟରେ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ସହିତ ଘରଦ୍ୱାର ଭାଙ୍ଗିଦେବା, ମାରପିଟ୍ କରିବା, ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଆଦି ଶୁକ୍ରବାର ଦିନ ଆମପାଣି ଥାନାରେ ଅଭିଯୋଗ ହୋଇଛି। ଖଣ୍ଡା, ଛୁରୀ, ଠେଙ୍ଗା, ଅସ୍ତ୍ରଶସ୍ତ୍ର ଦେଖାଇ ଲୋକଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରାନଗଲେ ଏବଂ ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ସଂଘବଦ୍ଧ ଆକ୍ରମଣରେ ସମ୍ପୃକ୍ତି ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଗ୍ରାମର ଭଗଚନ୍ଦ ଭତ୍ରା, ଦୀନବନ୍ଧୁ ହରିଜନ, ସଭା ପୂଜାରୀ, ମନ୍ଦ ପୂଜାରୀ, ଦାମୋଦର ଭତ୍ରା, ନକୁଳ ଭତ୍ରା, କାର୍ତ୍ତିକ ଭତ୍ରା, ଧନସିଂ ନାୟକ ପ୍ରମୁଖ ପ୍ରକାଶ କରିଛନ୍ତି। ଏନେଇ ଧର୍ମଗଡ଼ ଉପ ବନଖଣ୍ଡ ଅଧିକାରୀ ପ୍ରଦୀପ କୁମାର ଭୋଇଙ୍କୁ ପଚାରିବାରୁ ଗତବର୍ଷ ସେହି ସ୍ଥାନ ଛାଡ଼ିବାକୁ କୁହାଯାଇଛି ଏବଂ ସେମାନେ ମଧ୍ୟ ଲିଖିତ ଏଗ୍ରିମେଣ୍ଟ ଦେଇଥିବା ପ୍ରକାଶ କରିଥିଲେ। ଅନ୍ୟପଟେ ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଧୀରଜ ଜଗଦାର ଆମପାଣି ଥାନାରେ ଏନେଇ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।